ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସବିତା ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଜଣେ ଭଉଣୀ ଆଜି କମେଣ୍ଟରେ ବତେଇଛନ୍ତି, କହିଛନ୍ତି ଯେ ଦିଦି, ଆପଣ ସହଜ ସରଳ ଉପାୟରେ କେମିତି ବ୍ଲାଉଜ କଟିଂ କରାଯାଏ ପେପରରେ ବତାନ୍ତୁ। ତ ମୁଁ ଆଜି ଯେମିତି ଶିଖିଥିଲି ସେମିତି ହିଁ ଆଜି ବ୍ଲାଉଜ କଟିଂ ପେପରରେ ଶିଖେଇବି ଆପଣଙ୍କୁ ମାନଙ୍କୁ। ତ ମୁଁ ଆସନ୍ତୁ ଦେଖିବା ପେପରରେ କେମିତି ବ୍ଲାଉଜ କଟିଂ କରିବା ତାର ପ୍ରୋସେସ୍। ସାଙ୍ଗମାନେ, ମୋ ପାଖରେ ସମାନ ପେପର୍ ନଥିଲା, ସେଥିପାଇଁ ଛୋଟିଆ ଛୋଟିଆ ପେପର୍ ଦୁଇଟା ମୁଁ ଆଡ଼ଜଷ୍ଟ କରିଛି। ଆପଣମାନେ ସମାନ ପେପର୍ ନେଇକି ଆସିବେ ତ ଇଜିରେ ଶିଖିପାରିବେ। ଦେଖନ୍ତୁ, ଇଏ ଲମ୍ବା ନେବି 14, ଦେଖନ୍ତୁ, ପୁଣି ସୋଲ୍ଡର ନେବି 5.5। କ'ଣ ପାଇଁ ନା ମୁଁ 34 ସାଇଜ୍ର ବ୍ଲାଉଜ ସିଲାଇ କରିବି। ତ ଇଏ କାଖ ସେପ୍ ନେବି 6, ଇଏ ବି ନେବି 6। ଇଞ୍ଚଟି ବଢ଼େଇବା। ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ବି ନୂଆରେ ଶିଖିବାକୁ ଚେଷ୍ଟା କରନ୍ତି ତ ଇଜିରେ ପେପରରେ ଶିଖିପାରିବେ। ତ ଅଣ୍ଟା ନେବା 8.5, 9, ତ ଇଞ୍ଚଟି ବଢ଼େଇବା ଆମେ। ଦେଖନ୍ତୁ, ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ 4 ଇଞ୍ଚିଆ ପଟି, 4, ଏପଟୁ ନେବା 8.5, 9। ତାହେଲେ ସାଙ୍ଗମାନେ, ଇଏ 4 ଇଞ୍ଚିଆ ପଟି। ଦେଖନ୍ତୁ ସାଙ୍ଗମାନେ, ଇଜିରେ ସରଳରେ ସହଜରେ ଆପଣମାନେ କାଟିପାରିବେ, ଘରେ ରହିକି ଶିଖିପାରିବେ। ପୁଣି କାଟିବା ଆଗ ପାର୍ଟ। ଦେଖନ୍ତୁ, ମୁଁ କାନ୍ଧ ସେପ୍ ନେବି 3.5, କାଖ ନେବି 6, ଇଏ ଏପଟେ ବି ନେବି 6। ବ୍ଲାଉଜ ମାପି ମାପି ସାଙ୍ଗମାନେ କାଟିକି ପେପରରେ ସିଲେଇ କାଟିକି ପେପରରେ କଟିଂ କରିବେ। ଇଏ ବି ଇଞ୍ଚଟି ନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ନେବା 7। ପୁଣି ନେବା ଯାହାର ଯେତିକି ବ୍ଲାଉଜର ଆଗ ପଟର ଅଙ୍କା ବଙ୍କା ମାପିକିରି ନେବେ। ମୁଁ ନେବି 5। ଇଏ କପ୍ରେ ମାପିବେ, ଆଙ୍କ ବଙ୍କା ମାପିବେ, 8 ଆସିଲା ଏଇଟା। ଦେଖନ୍ତୁ ସାଙ୍ଗମାନେ, କେତେ ଇଜି ହେଇଗଲା। ମୁଁ ଏଥର କାଟୁଛି, ଦେଖନ୍ତୁ ଆପଣମାନେ କେମିତି ଇଜି ଲାଗିବ। ଆପଣମାନେ ଘରେ ରହିକି ବି ଶିଖିପାରିବେ ବ୍ଲାଉଜ କଟିଂ, ଯେଉଁମାନେ ଆସୁନଥିବେ ବି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆଗପଟ। ଇଏ 4 ଇଞ୍ଚ ପଟି, ଇଏ ଆଗପଟ। ସାଙ୍ଗମାନେ, ଇଏ ମନେ ରଖିବେ, କାଖ ସାଇଡ଼ରୁ ଆଗ ପଟ ଟିକେ ଇଞ୍ଚି ବି କମେଇକି କାଟିବେ ଏମିତି, କ'ଣ ପାଇଁ ନା କାନ୍ଧ ଖସିବନି। ଇଏ ପଛପଟ ଡିଜାଇନ୍ ବନେଇବା। ଆପଣମାନେ ଯିଏ ଯେଉଁ ଡିଜାଇନ୍ ବନେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ କପ୍ ବନେଇବା, ହାତ ସେଟ୍ ବନେଇବା। ହାତ ସେଟ୍ କିଏ ଲମ୍ବା ହାତ ବନାଏ ତ କିଏ ଛୋଟ ହାତ ବନାଏ। ତ ମୁଁ ଏଠି ନେବି 5, ଇଏ ନେବି 3, ଇଏ ନେବି 2। ଯାହାକୁ ବି ବ୍ଲାଉଜ ହାତ ଆସେନି ତ ଏମିତି ଇଜିରେ କାଟିପାରିବେ ଏମିତି କରେ। ଦେଖନ୍ତୁ, ଇଏ ହାତ ହେଇଗଲା। ପୁଣି କପ୍ କାଟିବା, ୱାନ୍ ଡଟ୍ ବାଲା କପ୍ କାଟିବା। ତ ଆସନ୍ତୁ, ନେବା 4, ଇଏ ବି ନେବା 4, ଇଏ ନେବା 4। ସାଙ୍ଗମାନେ, ଇଏ ନେବା 8। ଅଙ୍କା ବଙ୍କାର ମାପ 8 ଥିଲା, ସେଥିପାଇଁ ମୁଁ ଏଇଟା ବି 8 ନେଲି। ତ ସେପ୍ ବରାବରି ଆସିବ, କପ୍ ବି ବରାବରି ଲଗେଇ ପାରିବେ।
ଦେଖନ୍ତୁ ସାଙ୍ଗମାନେ, ଇଏ କପ୍, ଇଏ ହାତ, ଇଏ ପଛପଟ, ଇଏ ଆଗ ପଟ, ଇଏ 4 ଇଞ୍ଚ ପଟି। ଆପଣମାନଙ୍କୁ ଯଦି ମୋ କଟିଂ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ବନେଇ ପାରିବେ। ସାଙ୍ଗମାନେ, ଆପଣ ତ ଦେଖିଲେ ପେପରରେ କେମିତି କଟିଂ ହେଲା। ମୁଁ ତ ଏବେ ଟୋଟାଲି ମୋତେ ଟାଇମ୍ ମିଳୁନି ସାଙ୍ଗମାନେ। କ'ଣ ପାଇଁ ନା ଏବେ ସାବିତ୍ରୀ ଅମାବାସ୍ୟା ଆସୁଛି, ତ ମୋତେ ବେଶୀ ସିଲେଇ ପଡ଼େ ଆଉ ସାମାନ ବି ଦେବାକୁ ପଡ଼େ, ତ ମୁଁ ଭିଡ଼ିଓ ବି ବନେଇ ପାରୁନି। ତ ଗୋଟେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ, ପେପରରେ କଟିଂ ଦିଦି ଶିଖ, ଟିକେ ଦେଖାଅ ବୋଲି। ତ ମୁଁ ଏବେ ପେପରରେ କଟିଂ କରିକି ସେୟାର କଲି। ପୁଣି ଆସି ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।